ଫ୍ରେଣ୍ଡସ୍ ମାନେ, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ହୋଟେଲରେ। ଆଉ ଆମର ଏଠି ଯାହା ଫର୍ମାଲିଟିସ୍ ଥିଲା, ତାକୁ ସବୁ ଫିଲ୍ଅପ୍ କରାହେଲା। ତାପରେ ଆମେ ହୋଟେଲ ରୁମ୍କୁ ଯାଇକିରି ରେଡ଼ି ହେଇକି ପଳେଇ ଆସିଲୁ ମେଟ୍ରୋ। ଆଉ ଏଠି ଦେଖିପାରୁଥିବେ ଏତେ ଧରଣର ଲୋକ, ଭଗବାନ, ମାନେ ମଣିଷ ଦେଖିକି ପୁରା ପାଗଳା ହେଇଗଲାଣି। ତ ଯାହା ହଉ, ଆମର ଆଜି ଭାବିଲୁ କି ନାଇଁ, ଗାଡ଼ି କରିକି ନାହିଁ, ଆମେ ଟିକେ ମେଟ୍ରୋରେ ସବୁ ଜାଗା ବୁଲିବା, ଦେଖିବା। ଆମେ ଯାଉଛୁ ବୁଝିବା ପାଇଁ କେମିତି କ'ଣ ବୁଲି ହେବ କି ନାହିଁ, ପୁଣି କାର୍ କରିବାକୁ ପଡ଼ିବ, ଦେଖିକି ଯାହା କରିବୁ।
ଫ୍ରେଣ୍ଡସ୍ ମାନେ, ଆମେ ହୋଟେଲରୁ ଖାଇ ଖୁଆଇକି ଆସିଲୁ ମେଟ୍ରୋ, କାହିଁକିନା ମେଟ୍ରୋରେ ଟିକେ ସମସ୍ତଙ୍କର ବସିବା ପାଇଁ ଇଚ୍ଛା ଅଛି। ତ ଟିକେ ମେଟ୍ରୋରେ ଆମେ ଯିବୁ ଭିକ୍ଟୋରିଆ। ତ ଚାଲନ୍ତୁ, ଟିକେ ମେଟ୍ରୋ ଟ୍ରେନ୍ର ମଜା ନେବା। ଆଉ ଲୋକ କୋଉ ମାତ୍ରାରେ ଆପଣମାନେ ଦେଖିପାରୁଥିବେ, ଯୁଆଡ଼େ ଗଲେ ସିଆଡ଼େ ଲୋକ।
ତ ଫ୍ରେଣ୍ଡସ୍ ମାନେ, ଆମେ ଫାଇନାଲି ରିଟର୍ଣ୍ଣ କରି ଆସିଲୁ, କାହିଁକିନା ଆମକୁ ମେଟ୍ରୋରେ ବୁଲିବା ପାଇଁ ସୁବିଧା ହେବନି। କାହିଁକିନା ଗୋଟେ ଜାଗା ହେଇଥିଲେ ଠିକ୍ ଅଛି, ଯାଇକି ଓହ୍ଲେଇକି ସେଠୁ ଗାଡ଼ି କରିକିରି ଯାଇଥାନ୍ତୁ ଯେଉଁ ଜାଗାକୁ, କିନ୍ତୁ ଆମକୁ ଆଜି ତ ବହୁତ ଜାଗା ବୁଲିବାର ଅଛି। ତାପରେ ଏସବୁ ଝିଞ୍ଝଟ, ସେଠୁ ଓହ୍ଲାଅ, ପୁଣି ଗାଡ଼ି କର, ଯାଅ, ପୁଣି ସେଠୁ ଗାଡ଼ି କରିକିରି ଆସ, ଏସବୁ ଟେନସନ୍ ନାହିଁ। ତ ସେଥିପାଇଁ ଆମେ ରିଟର୍ଣ୍ଣ କରି ଆସିଲୁ। ଆଉ ମୁଁ କହିଲି ଚାଲ, ଗାଡ଼ି କରିକି ଦେବା ଗୋଟେ ରିଜର୍ଭ ଦେଇକି, ତାପରେ ବୁଲିବା। ତ ଏଠି ସେଥିପାଇଁ ବାହାରକୁ ପଳେଇ ଆସିଲୁ। ଆଉ ଏଠି ଟିକେ ଆମର ଷ୍ଟେସନ୍ ଆଗରେ, ରେଲୱେ ଷ୍ଟେସନଟା, ସେଠି ଟିକେ ଫଟୋ ସୁଟ୍ କଲୁ। ତାପରେ ଆମର ଫାଇନାଲି ଗାଡ଼ି ବୁକ୍ କରିଦେଲୁ। ତାପରେ ଗାଡ଼ି ଧରିକି ଚାଲିଲୁ ବୁଲିବା ପାଇଁ। ତ ଏଇଟା ଦେଖନ୍ତୁ କାଳିଘାଟ, ଆମର ଗଙ୍ଗା ନଦୀ, ଆପଣମାନେ ଦେଖିପାରୁଥିବେ। ତ ଗଙ୍ଗା ନଦୀ ପାର ହେଲା ପରେ ଆମର ଏଇଟା ହେଲା ହାୱଡ଼ାର ନୂଆ ବ୍ରିଜଟା ହେଇଛି ଯେଉଁ, ଏଇଟା ହାୱଡ଼ା ବ୍ରିଜ୍। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମଝିରେ ମଝିରେ ଦେଖାଉଛି ଆମେ କେଉଁ କେଉଁ ଜାଗାକୁ ଯାଉଛୁ, ଆଉ ମଝିରେ ମଝିରେ ଆପଣମାନଙ୍କ ସହିତ ଟିକେ କଥା ବି ହେଇଯିବି। ତ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆମେ ଫାର୍ଷ୍ଟ ଡେ କାଲକାଟାରେ ଆମେ କେଉଁଠି କେଉଁ କେଉଁ ଜାଗା ଯାଇଥିଲୁ ବୁଲିବା ପାଇଁ, ଆଉ ଆପଣମାନଙ୍କୁ କେମିତି ଲାଗିଲା ସେସବୁ ଜାଗା ଗୁଡ଼ାକ କହିବେ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ये सेकंड ब्रिज, नया ब्रिज। हुगली सेतु।
कौन सा सेतु?
हुगली सेतु। उधर है हावड़ा ब्रिज।
वही टेक्नोलॉजी है?
वो साइड है हावड़ा ब्रिज।
विद्यासागर सेतु कौन सा है?
यही है।
यही है?
हाँ।
ये तो लिखा है क्या, रनिंग गंगा रिवर?
हाँ।
गंगा रिवर है क्या ये?
हाँ।
अच्छा, गंगा के ऊपर ही तो। ये हुगली है ना?
तो हुगली तो नदी का ऊपर ही है, हुगली नदी के ऊपर है, इसलिए ना इसको हुगली ब्रिज बोला जाता है। विद्यासागर सेतु बोलता है, रविंद्र सेतु होता है हावड़ा ब्रिज।
ତ ଫାଇନାଲି ଆମେ ଫାଷ୍ଟ ଆସିକି ସାଇନ୍ସ ସିଟି ପହଞ୍ଚିଗଲୁ। ଆଉ ଏଠି ଦେଖନ୍ତୁ, ଆମର ଗାଡ଼ି ପାର୍କିଂ କରିବା ପାଇଁ ଯାଉଛୁ। ଗାଡ଼ି ପାର୍କିଂ କରିସାରିଲା ପରେ ଆମେ ଆମର ଯିବୁ ଭିତରକୁ, ବୁଲାବୁଲି କରିବୁ, ବୁଲାବୁଲି କରିକି ଆସିବୁ। ତ ଏବେ ଚାଲନ୍ତୁ ଯିବା ଭିତରକୁ, ଦେଖାଉଛି ଆପଣମାନଙ୍କୁ ସାଇନ୍ସ ସିଟିର ଭ୍ୟୁ।
আপনারা ସାଇନ୍ସ ସିଟି ଡାକ ଟିକେଟ ଖାଲି କାଉଣ୍ଟରগুলোতে যোগাযোগ করুন। যে সকল দর্শক শুধুমাত্র ক্যাশ নিয়ে এন্ট্রি টিকিট নিতে চান, আপনারা সায়েন্স সিটি ডাক টিকিট খালি কাউন্টারগুলোতে যোগাযোগ করুন। कृपया ध्यान दें, जो दर्शक कैश देके सिर्फ साइंस सिटी का एंट्री टिकट लेना चाहते हैं, वो साइंस सिटी के दाहिने तरफ के खाली संपर्क करें।
ପୁରା ସେପ୍ରେ କାଟିଛନ୍ତି।
जो दर्शक
ଆପଣମାନେ ଦେଖିଲେ, ସେ ଦୁଇ ଭାଇ ସେଠି ଟିକେଟ୍ କରୁଥିଲେ, କାହିଁକିନା ଭିତରକୁ ଏଣ୍ଟ୍ରି କରିବା ପାଇଁ। ଟିକେଟ୍ କରିକି ଆଣିଲା ପରେ ଆମେ ଫାଇନାଲି ଭିତରକୁ ଏଣ୍ଟ୍ରି କଲୁ। ଆଉ ଆପଣମାନେ ଦେଖନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗିଲା ଜାଗାଟା, କାହିଁକିନା ଟିକେ କ୍ଲିନ୍ ଥିଲା ଏ ଜାଗା, ସେଥିପାଇଁ ବହୁତ ବଢ଼ିଆ ଲାଗିଲା। ଆଉ ବହୁତ ସାରା ଲୋକ, ମାନେ ସେଦିନଟା ସଣ୍ଡେ ଥିଲା, ତ ସେଥିପାଇଁ ବହୁତ ଲୋକ ଆସିଥିଲେ। ତ ଦେଖିପାରୁଥିବେ ଆପଣମାନେ। ଆପଣମାନଙ୍କୁ କେମିତି ଲାଗୁଛି ସାଇନ୍ସ ସିଟି କହିବେ। କିନ୍ତୁ ଆମେ ସେଠିକି ଯାଇନୁ, କାହିଁକିନା ଟାଇମ୍ ହେଇଯିବ। ଆମର ଯେଉଁଟା ପ୍ଲାନେଟୋରିୟମ୍ ୟା ଭିତରେ ଥିଲା, ସେଠିକି ଆମେ ଯାଇନୁ। ସେଠିକି ଗଲେ ବହୁତ ଟାଇମ୍ ୱେଷ୍ଟ ହେବ, କାହିଁକିନା ଆମକୁ ବହୁତ ଜାଗା ଆଜି ବୁଲିବାର ଅଛି, କାହିଁକିନା ଗାଡ଼ିଟା କରିଛୁ ମାନେ ହିଁ ଆମକୁ ସବୁ କଭର୍ କରିବାର ଅଛି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଆପଣମାନେ ସାଇନ୍ସ ସିଟି।
ଏଇଟା କ'ଣ ନା ସାଇନ୍ସ ଏକ୍ସପ୍ଲୋରେସନ୍ ହଲ୍।
ରୋପୱେ।
ଏଇଟା ବଢିଆ ହେଇଛି। ଏଇଟା ଡାଲିଆ ନା? ଏଇଟା ଗୋଟେ ଯୋଉ ସେବତୀ।
ହଁ, ସେବତୀ।
অনুগ্রহ করে শুনবেন, একটি মোবাইল ফোন সায়েন্স সিটি হারিয়ে গেছে, যদি কেউ পেয়ে থাকেন সায়েন্স সিটি সিকিউরিটি অফিসে জমা দিয়ে যান। একটি মোবাইল ফোন সায়েন্স সিটিতে হারিয়ে গেছে, যদি কেউ পেয়ে থাকেন সায়েন্স সিটি সিকিউরিটি অফিসে জমা দিয়ে যাবেন। कृपया ध्यान दें, एक मोबाइल फोन साइंस सिटी में गुम हो चुका है। कृपया ध्यान दें, एक मोबाइल फोन साइंस सिटी में गुम हो चुका है। अगर किसी को मिले, साइंस सिटी के सिक्योरिटी ऑफिस में उसे जमा कर जाए। অনুগ্রহ করে শুনবেন, সায়েন্স সিটি দর্শকদের অনুরোধ করা
ଏଠି ମୁଁ ଆପଣମାନଙ୍କୁ ଦେଖାଉଥିଲି କି ଛୋଟ ଛୋଟ ମାଛ ବହୁତ ସାରା ଥିଲେ, କିନ୍ତୁ କ୍ୟାମେରାରେ କ୍ୟାପଚର୍ ହେଲାନି ସେଗୁଡ଼ାକ। ତ ମୁଁ ବହୁତ ଟ୍ରାଏ କଲି, କିନ୍ତୁ ଦେଖାହେଲାନି। ବହୁତ ସାରା ମାଛ, କିନ୍ତୁ ଛୋଟ ଛୋଟ ମାଛ। ବୁଲାବୁଲି କରୁ କରୁ ଦେଖନ୍ତୁ, ଏଠି ବଢ଼ିଆ ଜିନିଷ ଗୋଟେ ଆମେ ପାଇଲୁ, କାହିଁକିନା ମୋତେ ଏଇ ମାନେ ଠେକୁଆ ମୋର ବହୁତ ଫେଭରାଇଟ୍। ଦେଖନ୍ତୁ, ପୁରା କେତେ ସୁନ୍ଦର, ପୁରା କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛନ୍ତି। ଆଉ ଦେଖନ୍ତୁ, ଏଠି ଯେଉଁମାନେ ଆସୁଛନ୍ତି ନା, ସେମାନେ ଘାସ ଦେଲା ବେଳକୁ ସଙ୍ଗେ ସଙ୍ଗେ ଦୌଡ଼ିକି ପଳେଇ ଆସୁଛନ୍ତି ଖାଇବା ପାଇଁ। ଆଉ ମୁଁ ପିଙ୍କିକି କହିଲି, ମୁଁ କହିଲି, ତୁ ଆଣିକି ଦେଲୁ, ଦେଖିବା ଖାଉଛନ୍ତି କି ନାହିଁ। ତ ସିଏ ଆଣିକି ଦେଖନ୍ତୁ ଗୋଟେ ପତ୍ର ଦେଉଛି, କିନ୍ତୁ ପତ୍ରଟାକୁ ଦେଖିବେ ସେ ଖାଇବନି, ଫୋପାଡ଼ି ଦେବ। ଦେଖିଲେ, ସେ ଜାଣିପାରିଲା ଏଇଟା ତାର ଖାଇବା ଜିନିଷ ନୁହଁ, ସେଥିପାଇଁ ସେ ଖାଇଲାନି, କିନ୍ତୁ ଘାସ ଦେଲେ ସେ ଖାଉଛି। ତ ଦେଖନ୍ତୁ, ଆମ ପିଙ୍କି ସେଠି ଦଉଛି ଆଉ ସେ ଖାଉନାହିଁ। କେତେ ସୁନ୍ଦର ଦେଖାଯାଉଛି ନାଇଁ? ପୁରା ବଢ଼ିଆ କ୍ୟୁଟ୍ ଦେଖାଯାଉଥିଲେ। ତ ହଉ, ଚାଲନ୍ତୁ, ୟା ପରେ ନେକ୍ସଟ କ'ଣ ଅଛି ଆପଣମାନଙ୍କୁ ଦେଖୁଛି। ଏଠି ଦେଖନ୍ତୁ ବତକ। ସାଇନ୍ସ ସିଟିର ବାହାରେ ବୁଲାବୁଲି କରିସାରିଲା ପରେ ଆମେ ତାପରେ ଫାଇନାଲି ଭିତରକୁ ଏଣ୍ଟ୍ରି କଲୁ। ଆଉ ଚାଲନ୍ତୁ, ୟା ଭିତରେ ସବୁ କ'ଣ ଅଛି ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ୟା ଭିତରେ ତ ପିଲାଙ୍କ ପାଇଁ ବହୁତ ବଢ଼ିଆ ସବୁ ଦେଖିବା ଜିନିଷ, ଜାଣିବା ଜିନିଷ ହିଁ ଥିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ୟା ଭିତରେ ଅଛନ୍ତି ଲୋକ?
ତାପରେ ଏଠି ଦେଖନ୍ତୁ ମୋସନ୍ ସିମୁଲେଟର। ଆଉ ଏଠି ପୁଅ ବସିବା ପାଇଁ ତାର ବହୁତ ଇଚ୍ଛା ଥିଲା, କିନ୍ତୁ ୟା ଭିତରେ ତ ଲୋକ ଅଛନ୍ତି, ତାପରେ ବି ବହୁତ ଲମ୍ବା ଲାଇନ୍। ତ ସେଥିପାଇଁ ମୁଁ କହିଲି ନାଇଁ, ୟା ଭିତରେ ବସିବା ପାଇଁ ଟାଇମ୍ ନାହିଁ। ଆମେ ତ ଭୁବନେଶ୍ୱରରେ ପ୍ଲାନେଟୋରିୟମ୍ ଯାଇଥିଲୁ, ଦେଖିଥିଲୁ ସେମ୍ ସେଇ ଜିନିଷ। ତ ସେଥିପାଇଁ ଆମେ ସେଠୁ ପଳେଇ ଆସିଲୁ।
You do that one. You do that.
Speaking picture.
Science city ଆମର ବୁଲା ସରିଲା। ଆଉ ସାଇନ୍ସ ସିଟି ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ୟା ପରେ ନେକ୍ସଟ ଚାଲନ୍ତୁ ଯିବା ଡାଇରେକ୍ଟ ଭିକ୍ଟୋରିଆ ଯିବା, ଭିକ୍ଟୋରିଆରେ ଦେଖାହେବା।
ହେ ଭଗବାନ, କି ପ୍ରକାରର ଭିଡ଼ ଏଠି, ମାନେ ମୁଣ୍ଡ ଖରାପ ହେଇଗଲାଣି ଖାଲି ଲାଇନରେ ଛିଡ଼ା ହେଇ ହେଇକି। ଏଇଟା କୋଉଠି? ଭିକ୍ଟୋରିଆ। ଏବେ ଆମେ ଆସିଲୁ ଭିକ୍ଟୋରିଆ। ଫାଷ୍ଟ ବୁଲିଲୁ ସାଇନ୍ସ ସିଟି, ସାଇନ୍ସ ସିଟି ପରେ ଆସିଛୁ ଭିକ୍ଟୋରିଆ। ଆଉ ଦେଖିପାରୁଥିବେ ପୁରା ଏତେ ଗହଳି, ଏତେ ଲୋକ, ଭଗବାନ, ଜମା ଆସିବା କଥା ନୁହଁ ଏସବୁ ଭ୍ୟାକେସନ୍ ଟାଇମ୍ରେ, ପୁରା ମରିଯିବା କଥା। ଖାଇବା ପିଇବା ବି ଠିକ୍ ସେ ହଉନି, ଏ ବୁଲାବୁଲିରେ ପୁରା ଟାଇମ୍ ପଳଉଛି, ଦେହ ଖରାପ ହେଇଯିବ ଭାଇ ଏଠି ରହିବ ମାନେ। ଏଠି ଯଦି ରହିବୁ ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ ଜାଗା ଯିବୁ ତାହେଲେ ଠିକ୍। ତ ଦେଖିପାରୁଥିବେ କ'ଣ ଏ ଜାଗାରେ ଅଛି, ଖାଲି ଲୋକ ମେଞ୍ଚା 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 ଦେଖିପାରୁଥିବେ। ଫ୍ରଣ୍ଟ ସରି ବ୍ୟାକ୍ କ୍ୟାମେରା କରିକି ଦେଖଉଛି ଆମର। ଏଇଟା କ'ଣ? ଭିକ୍ଟୋରିଆ।
ତ ଇଏ ହେଲା ଆମର ଭିକ୍ଟୋରିଆର ଭ୍ୟୁ। ଆଉ ଚାଲନ୍ତୁ ଯିବା। ଭିକ୍ଟୋରିଆ ତ ଆମର ଏଇଟା ପୁରା ହେଇଛି ମାର୍ବଲରେ ତିଆରି ହେଇଛି। ତ ଚାଲନ୍ତୁ ଯିବା ଭିତରକୁ। ଆଉ ଭିତରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମର ରାଣୀ ଭିକ୍ଟୋରିଆଙ୍କର କ'ଣ ସବୁ ସ୍ମୃତି ରହିଛି, ମେମୋରି ରହିଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଫାଷ୍ଟ ଏଠି ଦେଖିଦିଅନ୍ତୁ, ଫାଷ୍ଟ ଫ୍ରଣ୍ଟର ଭ୍ୟୁଟା ଆପଣମାନେ ଦେଖିଦିଅନ୍ତୁ, ତାପରେ ଆମେ ଯିବା ଭିତରକୁ। ଆଉ ମୁଁ ଏଠି ଭିଡ଼ିଓ ବନାଉଥିଲି, ସେଠି ଯେଉଁମାନେ ଅଛନ୍ତି ପୋଲିସ କହିଲେ ଭିଡ଼ିଓ ବନ୍ଦ କିଜିଏ, ତ ମୁଁ ଡରରେ ରଖିଦେଲି ମୋବାଇଲ। ଏଣ୍ଟ୍ରି ପଏଣ୍ଟରେ ମନା କଲେ ଭିଡ଼ିଓ କରନି ବୋଲିକି। ତାପରେ ଭିତରେ ଦେଖିଲା ବେଳକୁ ସମସ୍ତେ ଭିଡ଼ିଓ ବନାଉଛନ୍ତି। ତ କ'ଣ ପାଇଁ କେଜାଣି ସେ ଟାଇମ୍ରେ ସେଠି ମନା କଲେ, ମୁଁ ଆଉ ଜାଣିନି। ତ ଯାହା ହଉ, ସେ ତ ମନା କଲେ, ମୁଁ ଆଉ ଫାଷ୍ଟ ଏଣ୍ଟ୍ରିଟାରେ ଭିଡ଼ିଓ ବନେଇଲିନି। ତାପରେ ଭିତରକୁ ଆସିକି ମୁଁ ଭିଡ଼ିଓ ବନାଉଛି। ତ ଚାଲନ୍ତୁ ଦେଖିବା ଆମର ରାଣୀ ଭିକ୍ଟୋରିଆଙ୍କର ସାମ୍ରାଜ୍ୟ କେମିତି କ'ଣ ଥିଲା। ତ ଏଠି ଫାଷ୍ଟ ଦେଖନ୍ତୁ ରାଣୀଙ୍କର ଡ୍ରେସ୍, ପୁରା କାଚର ହାଉସ୍ କରିକି ତା ଭିତରେ ରଖିଛନ୍ତି।
सब
क्लिक कर, क्लिक कर, ଭାଇକେ ନିଏ ନି।
गला में।
ଚାଲ। ଏ ତଳ ତଳ ଏଇରମ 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 କରିକରି ସବୁ ସେ ଦେଖିପାରିବେ। ନହେଲେ ଯିବ। ଇଏ ସମସ୍ତେ ସହିତ ଚାଲ ହେଲା, ତମେ ଯୋଉ ରହିଯାଉଛ ସ୍ଲୋ ଖାଲି ଯାଉଛ। ରାଣୀ ଭିକ୍ଟୋରିଆକୁ ଦେଖ।
ଏଠି ଦେଖନ୍ତୁ, ଆମର ରାଣୀ ଭିକ୍ଟୋରିଆଙ୍କର ପୁରା ମାର୍ବଲରେ ମୂର୍ତ୍ତି ତିଆରି ହେଇଛି। ତାପରେ ଏବେ ଚାଲନ୍ତୁ ଦେଖିବା ଆମର ତାଙ୍କ ରାଜାଙ୍କର ସବୁ ଅସ୍ତ୍ରଶସ୍ତ୍ର ସବୁ କେମିତି କ'ଣ ଥିଲା। ଏଠି ଦେଖନ୍ତୁ, ଏସବୁର ନାଁ ତ ମୁଁ ଜାଣିନି। ଯାହା ହଉ, ଖଣ୍ଡା ଆଉ କ'ଣ ସବୁ ତାଙ୍କର ଏସବୁ ଦେଖନ୍ତୁ। ସେମାନେ ନାହାନ୍ତି, କିନ୍ତୁ ତାଙ୍କର ସ୍ମୃତି ଆଜି ପର୍ଯ୍ୟନ୍ତ ଅଛି। ଆଉ ଏଠି ଦେଖନ୍ତୁ ତାଙ୍କର ଚେୟାର, ରାଣୀଙ୍କର ଚେୟାର।
ସମସ୍ତେ ଆସିଛନ୍ତି, ଆମେ ଯାଉଛୁ।
ଇଏ କିଏ, ରାଜା?
ଜାଣିପାରୁନ ନା?
ଏଇଟା କଣ ବାବା କନି? ଏଇଟା
ସିଆଡ଼େ ଇଆଡ଼େ ସବୁଆଡ଼େ ଅଛି, ଇଆଡ଼େ ନାହିଁ।
ରାଣୀଙ୍କର ତ ମୁଁ ଦେଖେଇଥିଲି ତାଙ୍କର ଷ୍ଟାଚୁ। ଆଉ ଏଠି ଦେଖନ୍ତୁ ରାଜାଙ୍କର, ଇଏ ହେଲେ ରାଜା ସ୍ଲିଭ୍। ଆଉ ଦେଖନ୍ତୁ ତାଙ୍କ ନାଁଟା ବି ସ୍ଲିଭ୍।
यहीं पर। ଇଏ ତାଙ୍କ ବାଲକୋନି। ଆଁ, ଇଏ ରାଣୀଙ୍କ ବାଲକୋନି ବୋଧେ।
ଇଏ ରାଣୀଙ୍କ ବାଲକୁନିରେ।
ରାଜା କକ୍ଷ ଦେଇକି ଆଇଲେ, ରାଜାକୁ ଦେଖିକି ରାଜାର ବାଲକୁନି। ଏଇଟା ରାଜାର ବାଲକୋନି।
ହଁ, ରାଜା ଗୁଟକା ଖାଇ ପକେଇ ଦେଇ।
ସେଇଟା। ଏଟା ବୁଣା ତା ଭିତରେ କିଛି ନାହିଁ ବୋଧେ ନା? ଚାଲ।
ନା, ଚାଲ। ଏଇଟା କଣ ଗୁଳି ଫୁଟଉଥିଲେ ନା? ଏଇଟା ଦୂରବୀକ୍ଷଣ ଯନ୍ତ୍ର। ହଁ, ମତେ ତ ଦେଖା ସେଇଆ ଦୂରବୀକ୍ଷଣ କି।
लेना है क्या?
ରାଜା ବନାନ୍ତୁ ନା କାର ରାଣୀର। ତ ଆମର ଫାଇନାଲି ଭିକ୍ଟୋରିଆ ଭ୍ରମଣ ସରିଲା। ୟା ପରେ ନେକ୍ସଟ?
ୟା ପରେ ପଢିବୁ, ପଢିକି ସେଇଠି ବୁଝିବୁ।
ଆଉ ୟା ପରେ ନେକ୍ସଟ ଚାଲନ୍ତୁ ଯିବା, ବୋଧେ କାଳିଘାଟ ଯିବୁ କି କ'ଣ। ଗାଡ଼ି ଗୋଟେ ବୁକ୍ କରିଛୁ, ସେ ତାର ବୁଲଉଛି। ୟା ପରେ କୋଉଠିକି ଯିବ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି। ଫାଷ୍ଟ ତ ଆମେ ଯାଇଥିଲୁ କି ସାଇନ୍ସ ସିଟି, ତାପରେ ଆସିଲୁ ଭିକ୍ଟୋରିଆ, ତାପରେ ନେକ୍ସଟ କୋଉଠିକି ଯାଉଛୁ ଚାଲନ୍ତୁ।
ଆମେ ଏଠି ଯିବା।
ଆପଣମାନେ ଏନ୍ଜୟ କଲେ କି ନାହିଁ ଆମ ରାଣୀ ଭିକ୍ଟୋରିଆଙ୍କର ଯେତିକି ସବୁ ଅଛି ମେମୋରିବୁଲ ଜିନିଷ ସବୁ?
କଣ ମେମୋରି?
ଆଉ ସେଇଟା ଯୋଉ
ବ୍ରିଟିଶ ଆସି କବ୍ଜା କରି ବସିଥିଲେ ତ ମେମୋରେବଲ ଜିନିଷ।
ଯାହା ହଉ, ସେ ସବୁ ବନ୍ଧୁକ, ତାଙ୍କର ଯୋଉ ଦେଖନ୍ତି ଯୋଉ କ'ଣ ସେଇଟା?
ହଁ।
ଦୂରବୀକ୍ଷଣ ଯନ୍ତ୍ର, ତାଙ୍କ ଖଣ୍ଡା।
ଜବ।
ସବୁ। ତ ହଉ, ଚାଲନ୍ତୁ ଯିବା। ପୁଣି ନେକ୍ସଟ କୋଉ ଜାଗାକୁ ଆମେ ଯାଉଛୁ ଦେଖାହବା।
ଖଣ୍ଡା, ଗନ୍।
ଆମର ଆଉ ଗୋଟେ ପିଲା ଖାଲି ସେ ଯୋଉ ତଳୁ ପଥର ଉଠେଇବା ତଳେ ରହୁଛି ଖାଲି।
ପଥର ଗୋଟଉଛି।
ମୁଁ ଦେଖେଇ ଦଉଛି ସେ ପିଲାଟାକୁ। ହଁ, ଦେଖିପାରୁଥିବେ ତା ପକେଟ ସାରା ପଥର। ये पत्थर का लड़का है।
ଚାଲୁଛି ବଢିଆ ସୁନ୍ଦର ଏଇ।
ତା ଚାଲି ଟିକେ, ତା ଷ୍ଟାଇଲଟାକୁ ଟିକେ ଦେଖୁଥିବେ।
କିଏ ଚାଲୁଛି ସେରେ ମୁଁ ବୁଝିପାରୁନି।
ତ ଭିକ୍ଟୋରିଆରୁ ଆମେ ରିଟର୍ଣ୍ଣ କରି ଆସିଲୁଣୁ। ଆଉ ଏଠି ଟିକେ ଦେଖନ୍ତୁ ଆମର କାଲକାଟା ସିଟିର କେମିତି ସଜେଇଛନ୍ତି। ଆକ୍ଚୁଆଲି ଆମର ଗଲା ଯେଉଁ ଖ୍ରୀଷ୍ଟମାସ ଡେ ପାଇଁ ସଜେଇଥିଲେ, ତ ଆପଣମାନଙ୍କ ସହିତ ଟିକେ ମୁଁ ସେୟାର କରିନେଲି। ତ ଏବେ ଫାଇନାଲି ଆମେ ଯାଉଛୁ କାଳିଘାଟ। ତ ଚାଲନ୍ତୁ ଯିବା କାଳିଘାଟ, ଦେଖିବା ସେଠିକାର କେମିତି କ'ଣ ଜାଗା, କେମିତି କ'ଣ ମନ୍ଦିର, ଆପଣମାନଙ୍କ ସହିତ ସେୟାର କରୁଛି।
ତ ଏବେ ଆମେ ଆସିକି ପହଞ୍ଚିଗଲୁ କାଳିଘାଟ। ତ କାଳିଘାଟରେ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ସେଠି ଆଲାଉ କରିବେ କି ନାହିଁ ଭିଡ଼ିଓ କରିବା ପାଇଁ ମୁଁ ଆଉ ଜାଣିନି। ଆଉ ଏଠି ସାଇଡ଼ରେ ଦେଖିପାରୁଥିବେ ସବୁ କେତେ ସାରା ଦୋକାନ, ସବୁ ଚୁଡ଼ି, ଶଙ୍ଖ ଜାତୀୟ ଜିନିଷ ପୁରା ଭରପୁର ମାତ୍ରାରେ।
ତ ଏଠି ଆସି ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଭିତରକୁ ଯିବା ଚାଲନ୍ତୁ। ମୋବାଇଲ ବୋଧେ ଆଲାଉ ନାହିଁ, ମୋତେ ଯାହା ଦେଖିକି ଲାଗିଲାଣି ମୋବାଇଲ ଆଲାଉ କରିବେନି। ତ ଠିକ୍ ଅଛି, ଯଦି ମୋବାଇଲ ଆଲାଉ କରିବେ ମୁଁ ଭିତରର ଦୃଶ୍ୟ ଆପଣମାନଙ୍କ ସହିତ ସେୟାର କରିବି, ତ ନ କରିବେ ତ ନାହିଁ। ତ ଠିକ୍ ଅଛି, ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିକି ଆସିବା। ଆଉ ଏଠି ବାହାରୁ ସବୁ ଜୋତା ବାହାର କରିକି ଯିବା ପାଇଁ ପଡ଼ିବ। ତ ଆମେ ମାନେ ସବୁ ଏଠି ଜୋତା ବାହାର କରିଦେଇକି ଭିତରକୁ ଯାଉଛୁ। ଏଠି ସେମିତି କିଛି ସିଷ୍ଟମ୍ ନାହିଁ ଜୋତା ବ୍ୟାଗ୍ ରଖିବା ପାଇଁ, କିନ୍ତୁ ମୋବାଇଲ ତାଙ୍କର ଭିତରକୁ ଗଲେ ବୋଧେ କହିବେ ସୁଇଚ୍ ଅଫ୍ କରିଦେବା ପାଇଁ କି କ'ଣ, କିନ୍ତୁ ଜୋତା ଫୋତା ରଖିବା ପାଇଁ ସେମିତି ସୁବିଧା ନାହିଁ। ବାହାରେ ଯିଏ ଯେଉଁଠି ପାରିଲା ରଖିକି ଚାଲିଲେ। ତ ଆମେ ଫାଇନାଲି ଏଠି ଗୋଟେ ଜାଗାରେ ଆମେ ସମସ୍ତେ ଜୋତା ରଖିଦେଲୁ।
ଏଇଠି ସବୁ ଗୋଟେ ଜାଗାରେ ରଖ। ଭିଡ଼ିଓ କରୁନ, ଠାକୁରଙ୍କ ଭିଡ଼ିଓ କରୁନ?
ହଁ, ଏଠି ଭିଡ଼ିଓ କାଇଁ ଆଉ କିଛି କରିବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ମୁଁ କହୁଥିଲି କି ଏଠି ଆଲାଉ କରିବେନି ଭିଡ଼ିଓ କରିବା ପାଇଁ, ଆଲାଉ ହିଁ କଲେନି। ଆଉ ପୁରା ପୁରୀର ଯାହା ସମସ୍ୟା ଏଠି ବି ସେଇ ସମସ୍ୟା, ଠେଲା ପେଲା। ଯାହା ହଉ ଠାକୁର ଟିକେ ଦର୍ଶନ କରିକି ଆସିଲୁ, କିନ୍ତୁ ଭିଡ଼ିଓ କରିହେଲାନି। ତ ଖାଲି ଟିକେ ବାହାରୁ ମାଙ୍କ ମନ୍ଦିରକୁ ଦେଖେଇଦେଲି। ଆଉ ହଉ ଚାଲନ୍ତୁ, ଆଉ ବୋଧେ କିଛି ବୁଲାବୁଲି କରିବୁନି, ହୋଟେଲ ପଳେଇବୁ।
ତ ମୁଁ କହିଲି ହୋଟେଲ ଫେରିଯିବା, କିନ୍ତୁ ଟୁନୁ କହିଲେ କି ନାଇଁ, ଆସିଛନ୍ତି ଯେହେତୁ ବେଲୁର ମଠଟା ବି ବହୁତ ସୁନ୍ଦର ଜାଗା, ତ ଚାଲ ଟିକେ ବୁଲି ଆସିବା। ତ ମୋ ଦେହ ସେତେବେଳକୁ ବହୁତ ଖରାପ ଲାଗିଲାଣି, ମୁଁ ଆଉ ଭିଡ଼ିଓ କରିବା ଅବସ୍ଥାରେ ନଥିଲି। ତ ପୁଅକୁ ମୋବାଇଲ ଦେଇଥିଲି, ସେ ତାର ଯାହା ଟିକେ କେମିତି କ'ଣ କରିଛି। ତ ଯେହେତୁ ଆସିଛନ୍ତି ଟିକେ ମେମୋରି ରହିବ, ଆଉ ନେକ୍ସଟ ଟାଇମ୍ ଆସି ହେବ ନ ହେବ। ତ ଠିକ୍ ଅଛି, ଇଏ ହେଲା ଆମର ବେଲୁର ମଠ କାଲକାଟାର। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ କହିବେ। ରହିଲି, ନମସ୍କାର।